Hello friends, my name is Som Maharana. Today I will discuss about periodic table. ଆମେ periodic table ଜାଣିବା ପୂର୍ବରୁ ଆମେ ଆଗ କାଳରେ କି ଆମର ତ periodic table ଭଳି କୌଣସି ଟେବୁଲ ନଥିଲା କି ସାରଣୀ ନଥିଲା। ସେ ଆଧୁନିକ ସମୟରେ ବୈଜ୍ଞାନିକ ମାନେ ତାଙ୍କ ପାଖରେ ସଲ୍ୟୁସନ ଥିଲା କି ସେ ଗୋଟେ ଜାଗାରେ ବହୁତ ପ୍ରକାର କେମିକାଲ ଏକା ସହିତ ରହୁଥିଲେ। ସେମାନେ ତାଙ୍କର ଦରକାର ସମୟରେ ସେ ଇଣ୍ଡିକେଟ କରିକି ଚୁଜ୍ କରିପାରୁନଥିଲେ କି ମତେ ଏଇଟା ଦରକାର। ସେ ବିଭିନ୍ନ ପ୍ରକାର ଅସୁବିଧା ଘଟଣା ଦେଖିବାକୁ ପଡୁଥିଲା। ମାନେ ବର୍ତ୍ତମାନ ଯୁଗରେ ପିରିୟଡିକ ଟେବୁଲ ଭଳି ଏକ ମାନେ ସେ ମୌଳିକକୁ ସଜେଇ ରଖିବା ପାଇଁ, ସାରଣୀ ଭାବରେ ରଖିବା ପାଇଁ ପିରିୟଡିକ ଟେବୁଲ ନାମକ ଏକ ସାରଣୀ ପ୍ରସ୍ତୁତ କରାଗଲା। ଆମେ ଜାଣିବା କି ପିରିୟଡିକ ଟେବୁଲ କଣ ଆଉ କେମିତି ମୌଳିକ ଗୁଡ଼ିକ ଏଇଟା ପର୍ଯ୍ୟାୟକ୍ରମେ ସଜାଇ ହୋଇଯାଇଛି। ଏଇଠି ପ୍ରଥମେ ଏଇ ପିରିୟଡିକ ଟେବୁଲ ଆମେ ଦିଟା ଜିନିଷ ଜାଣିବା। ପ୍ରଥମେ ଗୋଟେ ଗ୍ରୁପ ୱାଇଜ, ମାନେ ଗ୍ରୁପ ୱାଇଜ 18ଟା ଗ୍ରୁପ, ମାନେ ଏଇଟା ଗୋଟେ ଗ୍ରୁପ, ଏଇଟା ଗୋଟେ ଗ୍ରୁପ, ଏଇଟା ଗୋଟେ, ଏଇଟା, ଏଇଟା, ଏମିତି ହେଇକି 18ଟା ହେଇକି ଗୋଟେ ଗ୍ରୁପ ଅଛି। ଆଉ ଗୋଟେ ଏଇଟା ଗୋଟେ ପିରିୟଡ। ପିରିୟଡ ମାନେ ଏପଟେ ମାନେ ପିରିୟଡ ହଉଛି 7ଟା, ଏମିତି ପିରିୟଡ। ଗ୍ରୁପ ହେଲା ଏଇଟା, ପିରିୟଡ ହଉଛି ଏଇଟା। ଗ୍ରୁପରେ କେତେଟା? 18, ପିରିୟଡରେ 7ଟା ରହିଥାଏ। ଏବେ ଆଜି ଆମେ ଗୋଟେ ଗ୍ରୁପର କିପରି ଇଲେକ୍ଟ୍ରନ ସମାନ ରହୁଛି ଆମେ ଜାଣିବା। କି ଆମେ ଏମିତିରୁ ଗୋଟେ ଗ୍ରୁପ ନେଇଯିବା କି ଆମର 14 ଗ୍ରୁପ, ଏଇଟା ହଉଛି 14 ଗ୍ରୁପ। 14 ଗ୍ରୁପରେ କିପରି ଇଲେକ୍ଟ୍ରନ ସମାନ ରହୁଛି? କାର୍ବନରେ କେତେ? କାର୍ବନର ପାରମାଣବିକ କ୍ରମାଙ୍କ କେତେ? 6। ମାନେ ପ୍ରଥମେ 2, ତାପରେ ତା ବାହ୍ୟତମ କକ୍ଷରେ 4 ରହିବ, 4। ତାପରେ ଦେଖିବା କି ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିଲେ ସିନା ଆମେ ଜାଣିପାରିବେ କି ହଁ, ଆର ବାହ୍ୟତମ କକ୍ଷରେ ସମାନ ରହୁଛି। ଆମେ ସିଲିକନ 14, ଆମେ ପ୍ରଥମେ 2, ତାପରେ 8, ତାପରେ 4, 2, 8, 10, ବାହ୍ୟତମ କକ୍ଷରେ 4, କେତେ ହେଲା? ଆର ବି ଦେଖିବା, ଆର ବି 4, ବାହ୍ୟତମ କକ୍ଷରେ 4 ରହୁଛି, ଆର ବି ବାହ୍ୟତମ କକ୍ଷରେ 4 ରହୁଛି। ଏମିତି ଆର ବି 4 ରହିବ, ଆର ବି 4 ରହିବ, ଏମିତି ବାହ୍ୟ 4, 4, 4 ସମାନ ରହିବ, କାରଣ ଆର ଇଲେକ୍ଟ୍ରନ ସଂଖ୍ୟା ସମାନ, କିନ୍ତୁ ବାହ୍ୟ ଯୋଉ ସେଲ୍ ଅଧିକ। ପୁଣି ଆମେ ଜାଣିବା କି ଆମେ ଜାଣିଛେ କି କୌଣସି ଗୋଟେ ମୌଳିକ କାହାକୁ ଦେଲେ ସେଟା ହବ ପ୍ଲସ୍ ହେଲେ ସେ ଧାତୁ ହବ। ଆମେ ଆର ଧାତବ ଅଧାତବ ଗୁଣ ବି ଅଛି। ଆମେ ଆର ଏବେ ଧାତୁ ଗୁଣ ଦେଖିବା। ଏ ଧାତୁ ଉପରୁ ତଳକୁ ବଢି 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 ଯାଉଛି ଏବଂ ତଳୁ ଉପରକୁ କମି କମି ଯାଉଛି। ଏବଂ ଅଧାତବ ଗୁଣ ବି ଆର ଅଛି, ଉପରୁ ତଳକୁ ବଢି ବଢି ଯାଉଛି, ତଳୁ ଉପରୁ କମି କମି ଯାଉଛି। ଏବେ ଆମେ ଜାଣିବା ଆଟମିକ ସାଇଜ, ଏଇ ମୌଳିକର ଆଟମିକ ସାଇଜ। ଆଟମିକ ସାଇଜ କେମିତି ସୃଷ୍ଟି ହବ ନା ଗୋଟେ ଗୋଟେ ସେଲ୍ ଆଡ ହବ, ଗୋଟେ ମୌଳିକରେ ଗୋଟେ ଗୋଟେ ସେଲ୍ ଆଡ ହବ। ମାନେ ଧର ଆମର କାର୍ବନ 6, 6ରେ ଏ ଧର ଗୋଟେ ସେଲ୍ ଅଛି, ନ୍ୟୁକ୍ଲିୟସ ଗୋଟେ ସେଲ୍। ଏଇଥିରେ ଆମେ ପିରିୟଡ ଯୋଉ ଗ୍ରୁପରେ ଆମେ ଜାଣିବା ଗୋଟେ ଗୋଟେ ସେଲ୍ ଆଡ ହେଇଯିବ। ଆଡ ହେଇବା ଦ୍ୱାରା ଯେହେତୁ ଆର ଆକାର ବଡ ହଉଛି, ଆକାର ବଡ ହେବା ଦ୍ୱାରା ଆର ପାରମାଣବିକ ବ୍ୟାସାର୍ଦ୍ଧ ମଧ୍ୟ ବଡ ବଡ ହେଇଯାଉଛି। ଆମେ ଏଇଠି କଣ ଜାଣିଲେ କି ପାରମାଣବିକ ବ୍ୟାସାର୍ଦ୍ଧ ବଢିବା ଦ୍ୱାରା ଆର ଆକାର ମଧ୍ୟ ବଢୁଛି। ଅର୍ଥାତ୍ ଗୋଟିଏ ଗ୍ରୁପରେ ପାରମାଣବିକ ଆକାର, ପାରମାଣବିକ ବ୍ୟାସାର୍ଦ୍ଧ ବଢିବା ସହିତ ପାରମାଣବିକ ଆକାର ମଧ୍ୟ ବଢୁଛି। ଏବେ ଆମେ ଜାଣିବା ପର୍ଯ୍ୟାୟ, ମାନେ ଏଇ ସିକ୍ୱେନ୍ସରେ ପର୍ଯ୍ୟାୟ, ମାନେ ପର୍ଯ୍ୟାୟରେ କଣ ହୁଏ କି ମୌଳିକରେ ଇଲେକ୍ଟ୍ରନ ଗୁଡ଼ିକ, ସେଲ୍ ଗୁଡ଼ିକ ସମାନ ରହେ, କିନ୍ତୁ ଗୋଟେ ଗୋଟେ ଇଲେକ୍ଟ୍ରନ ଗୋଟେ ଗୋଟେ ସେଲରେ ବଢି ବଢି ଯାଏ, ବଢି ବଢି ଚାଲେ। ବଢି ବଢି ଚାଲିବା ଦ୍ୱାରା ତାହାର ନ୍ୟୁକ୍ଲିୟସରୁ ଆଉ ଇଲେକ୍ଟ୍ରନ ରେ ଥିବା ଫୋର୍ସ ଅଫ ଆଟ୍ରାକ୍ସନ ବଢିଯାଏ। ବଢିବା ଦ୍ୱାରା ତାର ଆକାର ମଧ୍ୟ ଛୋଟ ହୋଇଯାଏ। ଅର୍ଥାତ୍ ଗୋଟେ ପର୍ଯ୍ୟାୟରେ ଯୋଉ ଆଟମିକ ସେଲ୍ ସମାନ ରହୁଛି ଏବଂ ଗୋଟେ ମୌଳିକରେ ଗୋଟେ ଗୋଟେ ଇଲେକ୍ଟ୍ରନ ବଢି ବଢି ଯାଉଛି ଏବଂ ବଢିବା ଦ୍ୱାରା ସେଇଠି ଫୋର୍ସ ଅଫ ଆଟ୍ରାକ୍ସନ ହବା ଯୋଗୁ ବ୍ୟାସାର୍ଦ୍ଧ କମି ଯାଉଛି ଏବଂ ତାର ଆକାର ମଧ୍ୟ କମି ଯାଉଛି। ଜାଣିବା କି ଧାତୁ ଗୁଣ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଧାତୁ ଗୁଣ କମି କମି ଯାଉଛି। That's all about periodic table. Thank you.